ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଯାଇଥିବା ବେଳେ କଳାବଜାରୀ ବି ବଢ଼ିଛି। ଏନେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ କିନ୍ତୁ ନିଦାବିଷ୍ଣୁ ସାଜିଛି। ପ୍ରତିବାଦରେ ଆଜି ଚାଷୀମାନେ ରାସ୍ତାରୋକ କରିଛନ୍ତି। ବୀର ମହାରାଜପୁର ସମ୍ବଲପୁରର ମୁଖ୍ୟ ରାସ୍ତା ଗୁନିପଡ଼ାଠାରେ ଅବରୋଧ କରିଛନ୍ତି ଚାଷୀ। ରାସ୍ତାରୋକ ଯୋଗୁଁ ବୀର ମହାରାଜପୁର ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି।
6 ବଜେ ଆସିକିରି ଜୁଗିକି ରହିଛୁ। ଚାଷ ଇଆଡ଼େ ସିଆଡ଼େ ଦେବାର୍ ଲାଗି ପଇସା ପତର ବି ଇହାଦେକା ସାର ହଉଛେ 700-800 ଟଙ୍କା ବ୍ଲାକ୍ରେ ବିକି ଦଉଛନ୍। ଆମେ ଯେ ଚାଷୀ ନାଇଁ ପାଇବାକ ବ୍ଲାକ୍ରେ ବିକି ଦଉଛନ୍ ସାର, ବିୟମପୁରକେ ଆସୁଛେ ସାର, ବ୍ଲାକ୍ରେ ବିକି ଦଉଛନ୍ ସାର।
ସେଥିଲାଗି କାଁ କରୁଛ?
ସେଥିର୍ଲାଗି ଆମେ ରାସ୍ତା ଅବରୋଧ କରିକିରି ଆମେ ଚାଷୀ ଭାଇମାନେ ସବୁ ରାସ୍ତା ବନ୍ଦ କରିଛୁ।
କାଲି ଆଧାର କାର୍ଡ଼ ବୋଲିଥିଲେ, କାଲି ଆଧାର କାର୍ଡ଼ ଆସିକି ଧରିକି ଆଇବ ଆର୍ ନମ୍ବର ରହିବ ବୋଇଲେ। ଆଜି ସାର ନାଇଁ ଦେବାକେ ସାର, ତ ସେଥିଲାଗି ସବ୍ କଲେକ୍ଟର ଅଫିସ୍କେ ଯାଇଥିଲୁ। ସବ୍ କଲେକ୍ଟର ଅଫିସ୍ ଆଜି ଗୁରୁ ଦିବସ ଥିବାରୁ ବନ୍ଦ ଅଛେ। ତ ସେଥିଲାଗି ଆମେ ତାମାନେ ରାସ୍ତାକେ ଓହ୍ଲେଇଛୁ, ତାମାନେ ଚାଷୀ ଏକତା ମଞ୍ଚ ତାମାନେ।
ଆମର ସାର ଆସିଲେ ଆମର ପିଓଏସ୍ ମେସିନ୍କେ ସରକାର ଅର୍ଡ଼ର କରିଦେସନ୍। ତାପରେ ଆମେ କାଁ କରସୁଁ, ଆଧାର କାର୍ଡ଼ ନେଇକରି ଟିପ୍ ଚିହ୍ନ ନେଇକରି ସାର ସମସ୍ତ ଫାର୍ମରମାନଙ୍କୁ ଦିଆ ଦେସୁଁ। କିନ୍ତୁ ଗତକାଲି 4 ବଜୁ ଆସିଲାନ ସାର, ଆମର ପିଓଏସ୍ ମେସିନ୍କେ ନାଇଁ ଆଇବାର୍ ବେଲେ ଆମେ ସାର ଦେଇ ନାଇଁ ପାରବାର୍।